ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 29 ମାର୍ଚ୍ଚ, ରବିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ସକାଳର କିଛି ମୁଖ୍ୟ ଖବର।
ନମ୍ବର 1ରେ ଦେଖିବା ବଡ଼ ଖବର। ଲକଡାଉନ ବେଳେ ଚାଷୀଙ୍କ ପାଇଁ ଖୁସି ଖବର। ତେବେ କରୋନା ଭାଇରସର ମୁକାବିଲା କରିବା ପାଇଁ ସାରା ଦେଶ ଏବେ 21 ଦିନ ପାଇଁ ଲକଡାଉନ ରହିଛି। ଏହି ସମୟରେ ଚାଷ ସହିତ ଜଡ଼ିତ ଅନେକ କାମ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏହା ବାଦ କୃଷି କାର୍ଯ୍ୟ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଅର୍ଥାତ୍ କୃଷି ଉପକରଣ ବିକ୍ରି କରୁଥିବା ଦୋକାନ ଖୋଲା ହେବ। ଆଗକୁ ରବି ଫସଲ ଅମଳ ହେବ। ଫସଲ ବାଧାପ୍ରାପ୍ତ ନ ହୁଏ, ଏହାକୁ ଆକଳନ କରି ସରକାର ଚାଷ କାମ ପାଇଁ ଅନୁମତି ଦେଇଛନ୍ତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଦୂରଦର୍ଶନ ତାଜା କଲା ପୁରୁଣା ଦିନର ସ୍ମୃତି। ଦର୍ଶକ ଦେଖିଲେ ରାମାୟଣ, ମହାଭାରତକୁ ଅପେକ୍ଷା। ତେବେ ଲକଡାଉନରେ ଥିବା ଦେଶବାସୀଙ୍କୁ ପୁରୁଣା ଦିନ ମନେ ପକାଇଛି ଦୂରଦର୍ଶନ। ତେବେ ଗତକାଲି ସକାଳ 9ଟାରୁ 10ଟା ଯାଏଁ ଡିଡି ନ୍ୟାସନାଲରେ ପ୍ରସାରିତ ରାମାନନ୍ଦ ସାଗରଙ୍କ ପ୍ରସ୍ତୁତ ରାମାୟଣକୁ ଦେଖିଛନ୍ତି ଦର୍ଶକ। କେବଳ ସେତିକି ନୁହେଁ, ଆଜି ଡିଡି ଭାରତୀରେ ମଧ୍ୟାହ୍ନ 12ଟାରେ ପ୍ରସାରିତ ହେବ ବି ଆର୍ ଚୋପ୍ରାଙ୍କ ମହାଭାରତ। ଏହାକୁ ଅପେକ୍ଷା କରିଛନ୍ତି ବହୁ ଦର୍ଶକ। ତେବେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ କରାଯାଇଛି। ଏଭଳି ପରିସ୍ଥିତିରେ ଲୋକମାନେ ଘରେ ରହି ବିଭିନ୍ନ ଉପାୟରେ ସମୟ ବିତାଉଛନ୍ତି। ମନୋରଞ୍ଜନ ଶିଳ୍ପ କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହେବା ସହ ବର୍ତ୍ତମାନ କୌଣସି ନୂଆ ଚଳଚ୍ଚିତ୍ର ରିଲିଜ୍ ହେଉନାହିଁ କି କୌଣସି ଟିଭି ଶୋର ସୁଟିଂ ମଧ୍ୟ କରାଯାଉ ନାହିଁ। ଏଭଳି ପରିସ୍ଥିତିକୁ ଦେଖି ଗତକାଲି ବହୁ ଲୋକପ୍ରିୟ ଧାରାବାହିକ ରାମାୟଣ ଏବଂ ମହାଭାରତର ପୁନର୍ବାର ପ୍ରସାରଣ କରିବାକୁ ଦୂରଦର୍ଶନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ମାର୍ଚ୍ଚ 28 ତାରିଖ ଠାରୁ ଦୂରଦର୍ଶନରେ ପୁଣି ଥରେ ଲୋକ ରାମାୟଣ ଏବଂ ମହାଭାରତର ପ୍ରସାରଣ ଆରମ୍ଭ ହୋଇଛି। ରାମାୟଣର ଗୋଟିଏ ଅଧ୍ୟାୟ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରିତ ହେବା ସହ ଅନ୍ୟଟି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରିତ ହେବ। ଆଉ ସେହିଭଳି ଭାବରେ ମହାଭାରତର ଗୋଟିଏ ଅଧ୍ୟାୟ ଦିନ 12ଟାରେ ଥରେ ପ୍ରସାରିତ ହେବା ସହ ଅନ୍ୟଟି ସନ୍ଧ୍ୟା 7ଟାରେ ପ୍ରସାରିତ ହେବ ବୋଲି ପ୍ରସାର ଭାରତୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 3 ଦେଖିବା ପରବର୍ତ୍ତୀ ଖବର। ପିଲାଙ୍କୁ ଘରେ ରହି ପଢ଼ିବାକୁ ପରାମର୍ଶ ଦେଲେ ଶିକ୍ଷାମନ୍ତ୍ରୀ। ତେବେ କରୋନା ମୁକାବିଲା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଏଭଳି ସ୍ଥିତିରେ ପିଲାଙ୍କୁ ଘରେ ରହି ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛୁଟି ଦିନମାନଙ୍କରେ ଘରେ ରହି ପାଠପଢ଼ା ଜାରି ରଖିବାକୁ ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବ୍ଲକ ସ୍ତରରେ ପହଞ୍ଚି ସାରିଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ଏହାକୁ ଯୋଗାଇ ଦିଆଯିବ ଓ ଏଥିସହ ନବମ ଶ୍ରେଣୀର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜୁନ୍ 15 ତାରିଖରେ ସ୍କୁଲ ପୁଣି ଥରେ ଆରମ୍ଭ ହେବ। ଆଉ 3 ମାସର ମଧ୍ୟାହ୍ନ ଭୋଜନ ବ୍ଲକ ଜରିଆରେ ପଠାଇ ଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସାହାଯ୍ୟ କଲେ ଓଡ଼ିଆ ଫିଲ୍ମ କଳାକାର। ତେବେ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ବିଭିନ୍ନ ବର୍ଗର ଲୋକେ ଆର୍ଥିକ ସହାୟତା କରୁଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଫିଲ୍ମ କଳାକାର। ସେପଟେ ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି କର ଫାଉଣ୍ଡେସନ ପକ୍ଷରୁ ଅଭିନେତା ଚନ୍ଦନ କର 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନିଜ ସଂସଦ ପାଣ୍ଠିରୁ ନିଜ ସଂସଦୀୟ କ୍ଷେତ୍ର ପାଇଁ 1 କୋଟି 5 ଲକ୍ଷ ଟଙ୍କାର ଚେକ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଉ ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ରାଣୀ ପଣ୍ଡା ବି ନିଜକୁ ଏଥିରେ ସାମିଲ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦେଇଛନ୍ତି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ଲକଡାଉନ ପ୍ୟାକେଜ, ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ ଏବଂ ଉଠା ଦୋକାନୀକୁ ଆର୍ଥିକ ସହାୟତା। ତେବେ ରାଜ୍ୟ ସରକାର ଲକଡାଉନ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଅଛନ୍ତି ଗରିବ, ନିରାଶ୍ରୟ ଏବଂ 114 ପୌରାଞ୍ଚଳର ପଞ୍ଜୀକୃତ ଉଠା ଦୋକାନୀ। ଆଉ ଏମାନଙ୍କ ପାଇଁ ଆଜି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ଗରିବ ଓ ନିରାଶ୍ରୟ ଲୋକଙ୍କୁ ଲକଡାଉନ ବେଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ପ୍ରାୟ 10 ଲକ୍ଷରୁ ଅଧିକ ଗରିବ ଏବଂ ନିରାଶ୍ରୟ ଲୋକ ଏଥିରେ ଉପକୃତ ହେବେ। ତେବେ ପ୍ରତି ପଞ୍ଚାୟତରେ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ଦାୟିତ୍ୱ ନେବେ। ଲୋକମାନେ ଘରକୁ ନେଇ ରନ୍ଧା ଖାଦ୍ୟ ଖାଇପାରିବେ। ସେହିପରି ରାଜ୍ୟ ସରକାର ଲକଡାଉନ ବେଳେ କ୍ଷତି ସହିଥିବା ଉଠା ଦୋକାନୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର 114 ପୌରାଞ୍ଚଳର ଉଠା ଦୋକାନୀକୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 65,000ରୁ ଅଧିକ ଉଠା ଦୋକାନୀ ଏଥିରେ ଉପକୃତ ହେବେ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ଆଶଙ୍କା। ବୁଧବାରଠାରୁ ତାପମାତ୍ରା ବଢ଼ିବ। ତେବେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଓ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ଆଜି ଏବଂ ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି ଓ ଗଞ୍ଜାମ। ଆଉ କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଏହା ସହିତ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନରେ ବିଦ୍ୟୁତ ରିହାତି, 3 ମାସ ପାଇଁ ବିଲ୍ ନଦେଲେ ବି କନେକ୍ସନ କଟିବନି, ଫାଇନ୍ ପଡ଼ିବନି।
ତେବେ କରୋନା ପାଇଁ ଦେଶ ସମ୍ପ୍ରତି ସଙ୍କଟ ଦେଇ ଗତି କରୁଛି। ଆଉ 21 ଦିନ ଲକଡାଉନ କାରଣରୁ ଆପଣ ଯଦି ବିଜୁଳି ବିଲ୍ ପଇଠ କରିବାକୁ ସକ୍ଷମ ନାହାନ୍ତି, ତେବେ ଚିନ୍ତା କରିବା ଦରକାର ନାହିଁ। ତେବେ ବିଜୁଳି ବିଲ୍ ନ ଭରିଲେ ମଧ୍ୟ ଆପଣଙ୍କ ବିଜୁଳି ସଂଯୋଗ କଟିବ ନାହିଁ ଏବଂ କୌଣସି ଜରିମାନା ଲାଗିବ ନାହିଁ। ଏଥିପାଇଁ କେନ୍ଦ୍ରୀୟ ବିଜୁଳି ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରାଇଛନ୍ତି। ତେବେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି କୁହାଯାଇଛି ଯେ ଆଗାମୀ 3 ମାସ ପର୍ଯ୍ୟନ୍ତ କୌଣସି ଗ୍ରାହକଙ୍କ ବିଜୁଳି କଟିବ ନାହିଁ।